ବିଜେପି ବିରୁଦ୍ଧରେ ଫେରାତ ହେଲେ ବିଜେଡି ପ୍ରତିନିଧି ଦଳ। ଅତିରିକ୍ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେଡି ପ୍ରତିନିଧି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡିର 11 ଜଣିଆ ପ୍ରତିନିଧି ଦଳ। ଟିମ୍ରେ ଅଛନ୍ତି ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ, ଲେନିନ ମହାନ୍ତି, ଅମିତ ମଲ୍ଲିକ, ପ୍ରିୟବ୍ରତ ମାଝୀ, ଇପ୍ସିତା ସାହୁ, ତୁମ୍ବନାଥ ପଣ୍ଡା, ମଧୁସ୍ମିତା ନାୟକ ଏବଂ ହରିଶ ଚୌଧୁରୀ ପ୍ରମୁଖ। ବିଜେପିର ଏକ ନିର୍ବାଚନୀ ସଭାରେ ଉପସ୍ଥିତ ଥିଲେ ତିନି ରେଲୱେ ଅଧିକାରୀ। ତିନି ରେଲୱେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି ପ୍ରତିନିଧି ଦଳ।
2 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ବଡ଼ପୋଖରିଆ ଗାଁରେ ଭାରତୀୟ ଜନତା ପାର୍ଟିର ଏକ ନିର୍ବାଚନୀ ସଭା ହେଉଥିଲା ଏବଂ ସେଇ ନିର୍ବାଚନୀ ସଭାରେ ଭାରତୀୟ ଜନତା ପାର୍ଟିର ଯେ ପ୍ରତ୍ୟାଶୀ ଅଛନ୍ତି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟିର ଯେ ନେତା ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ ସେଠି ଉପସ୍ଥିତ ଥିଲେ। ଏବଂ ସେତେବେଳେ ଚର୍ଚ୍ଚା ଆଲୋଚନା ମଧ୍ୟରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିସ୍ମିତ ହେବେ ଯେ ରେଳବାଇ ବିଭାଗର, ଭାରତୀୟ ରେଲୱେଜର 3 ଜଣ ସିନିୟର ଅଫିସିଆଲ୍ସ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ପ୍ରଥମ ବିଷୟ ହେଉଛି, ଆମେ ସମସ୍ତେ ଜାଣିଛେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଚାଲିଛି, ଆଚରଣ ବିଧି ଉଲ୍ଲଂଘନ କେହି କରିପାରିବେ ନାହିଁ, ଏଇଟା ଇଲେକ୍ସନ କମିଶନ ସ୍ପଷ୍ଟ କରିଛନ୍ତି। ସେତେବେଳେ 3 ଜଣ ଭାରତୀୟ ରେଳବାଇ, ଇଣ୍ଡିଆନ ରେଲୱେଜର ଅଫିସିଆଲ୍ସ ଗୋଟିଏ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ କାର୍ଯ୍ୟକ୍ରମରେ ଉପସ୍ଥିତ କରି ରହିବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାଇଲେସନ। ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି କି ଭାରତୀୟ ରେଳବାଇ ବିଭାଗର ଏତେ ସିନିୟର ଅଫିସିଆଲ୍ସ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଭା ଏବଂ ନିର୍ବାଚନୀ କାର୍ଯ୍ୟକ୍ରମରେ ଲିପ୍ତ ହେବା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ସେଥିପାଇଁ ଆମେ ଇଲେକ୍ସନ କମିଶନଙ୍କ ପାଖରେ କମ୍ପ୍ଲେନ୍ କରିଛୁ। ଆମର ଆଶା ଏବଂ ବିଶ୍ୱାସ, ଇଲେକ୍ସନ କମିଶନ ୟା ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।